ରାଜା ବାବୁ, ରାଜା ବାବୁ, ରାଜା ବାବୁ, ରାଜା ବାବୁ, ଗଲ କୁଆଡେ? ରାଜା ବାବୁ, ରାଜା ବାବୁ, ଓ ରାଜା ବାବୁ, ଉଠ ରାଜା ବାବୁ।
କାଇଁ ଉଠଉଛୁ, ଯା।
ରାଜା ବାବୁ, ଆସ୍ତେ ଉଠ, ଉଠ।
ମୁଁ ଖାଇବିନି।
ଓ ରାଜା ବାବୁ, ଜିଦି କରନି। ତମେ ଜାଣିନ ମାଙ୍କର କଡ଼ା ହୁକୁମ, ଆଜିଠୁ ତମର କୌଣସି ଅଳି ଅର୍ଦ୍ଦଳି ଶୁଣାଯିବନି। ତମ ନିଜ କାମ ତମେ ନିଜେ କରିବ। ଆମେ ବି ତମକୁ ସାହାଯ୍ୟ କରିପାରିବୁନି।
ଆଜିଠୁ ତୁ ଏ ଘରେ ଏକା ଶୋଇବୁ।
ମୁଁ ଏକା? ନାଇଁ, ମତେ ଡର ମାଡ଼ିବ।
ଡର ଛାଡି ନଥିଲେ ଛଡେଇ ଦେ।
ମୁଁ ତ ଜମା ଏକୁଟିଆ ଶୁଏନି, ମୁଁ ସବୁଦିନ ତମ ପାଖରେ ଶୁଏ। ମତେ ନିଦ ହବନି, ମୁଁ କେମିତି ଶୋଇବି ଯେ?
ଅଭ୍ୟାସ କର, ଖାଲି ଏକା ଶୋଇବୁନି, ନିଜ ବିଛଣା ନିଜେ ପାରିକି ଶୋଇବୁ।
ମତେ ଆସିବନି, ମୁଁ କଣ ସେସବୁ କେବେ କରିଛି? ତୁମେ କାଇଁ ମତେ ଏମିତି ପନିଶମେଣ୍ଟ ଦଉଛ?
ଯାହା କହୁଛି ଚୁପଚାପ ଶୁଣ, ଯଦି ନ କଲୁ ତାହେଲେ ତତେ ପୁଣି ଡିକି ଭିତରେ ବନ୍ଦ କରିଦେବି। ଏଇ, ସେମିତି ଶୋଇପଡ଼ିଲୁ କଣ? ଏଇ ଉଠ, ଉଠ, ମଶାରୀ କିଏ ଟାଙ୍ଗିବ? ହଁ, ଚୁପଚାପ ମଶାରୀ ଟାଙ୍ଗିକି ଶୋ।
ରାଜା ବାବୁ, ରାଜା ବାବୁ, କଣ ଭାବୁଛ? ଖାଇନିଅ ଆଗେ। ଫଟାଫଟ ଖାଇନିଅ, ଫଟାଫଟ ଖାଇନିଅ। ଆବା।
ତତେ ବୋଧେ ଚାକିରି ପିତା ଲାଗିଲାଣି। ଏଇ, ଜଲ୍ଦି ଫ୍ରେଶ ହେଇକି ଡାଇନିଂକୁ ଆସ।
ଏମିତି ଚାହିଁଛୁ କଣ? ଖାଉନୁ?
ମୁଁ ୟାକୁ ଖାଇବିନି।
କାଇଁ ଖାଇବୁନି?
ମା, ସକାଳୁ ସକାଳୁ କିଏ ପଖାଳ ଭାତ ଖାଇକି? ମତେ ଭଲ ଲାଗେନି, ମୁଁ ଖାଇବିନି।
ଭଲ ଲାଗୁ କି ନ ଲାଗୁ, ତତେ ୟାକୁ ଖାଇବାକୁ ପଡିବ।
ଜୟା, ତମେ ଇଏ କଣ କରୁଛ? ଛୁଆଟାକୁ ଏମିତି ପଖାଳ ଦଉଛ ଯୋଉଟା ସେ କେବେ ଖାଏନି।
କାଲି ଛାଡିଥିଲା, ଆଜି ସେ ଖାଇବ। ଏତେ ମନମୁଟିଆ କଣ ପାଇଁ?
ଓହୋ, ଯଦି ଭାତ ବଳି ଯାଇଥିଲା ମତେ ଦେଇଥିଲେ ମୁଁ ଖାଇ ଦେଇଥାନ୍ତି।
ତମେ ଖାଇ ଦେଇଥାନ୍ତ ଟି? ଯଦି ତମେ ଖାଇପାରିବ ତାହେଲେ ସେ କାହିଁ ଖାଇପାରିବନି? ତମେ ପୁଣି ପଖାଳ ଖାଇ ମଣିଷ ହେଇଛ ନା ନାଇଁ? ଡକ୍ଟରୀ ପାଠ ପଢିଛ ନା ନାଇଁ? ଇଏ ଏମିତି କୋଉ ନାରସାହେବ ଘରର ଝିଅଟା କି? ଶୁଣ, ତମକୁ ଭଲରେ ଭଲରେ କହୁଛି, ତାକୁ ମୁଣ୍ଡରେ ବସାଅନି। ଦୁଃଖ କଷ୍ଟ କଣ ସେ ଜାଣୁ, ତାହେଲେ ଯାଇକି ଅଲଗା ଜିନିଷ ତା ମୁଣ୍ଡରୁ ବାହାରିଯିବ।
ହଉ ହଉ, ତମେ ଯାଅ, ଆମେ ଖାଇଦଉଛୁ।
ଜାଣିଥିଲି, ଜାଣିଥିଲି ତମେ ଏଇଆ ହିଁ କରିବ। ଯାହାକୁ ଯାହା ଖାଇବାକୁ ଦିଆହେଇଛି ସେୟା ଖାଅ।
ରାଜା, ମୁଁ ଏବେ ବିରିୟାନୀ ଖାଉଛି, ତୁ ଦେଖିପାରୁଛୁ ଟି?
ମୋ ଝିଅ ପଖାଳ ଖାଇବ ଆଉ ମୁଁ ତା ପାଖରେ ବସି ସ୍ୟାଣ୍ଡୱିଚ ଖାଇବି। ରଖ ତମ ଖାଇବା।
ତମେ ରାଗନି ବାପା, ମୋର କିଛି ଅସୁବିଧା ହବନି, ମୁଁ ୟାକୁ ଆରାମସେ ଖାଇଦେବି। ମତେ ଲାଗୁଛି ଯେମିତି ମୁଁ ରାଜା ସାଙ୍ଗରେ ବସି ବିରିୟାନୀ ଖାଉଛି।
ପୁଣି ସେ ରାଜା? ହଁ, ଆଜି ତତେ ଖାଇବାକୁ ମିଳିବନି, ଉପାସ ରହିବୁ।
ହଉ ମା।
ନେ, ଆକୁ ଖା। ଆକୁ ଖାଇଲେ ଦେହରେ ବଳ ଆସିବ। ହରିଆ, ଶୁଣ, ଇଏ ଖାଇସାରିଲା ପରେ ତାକୁ ଛାତ ଉପରକୁ ନେଇ 100 ଥର ସ୍କିପିଂ କରେଇବୁ। 100 ଥର ମାନେ 100 ଥର, ଗୋଟେ ବି କମ ନୁହେଁ। ଆଉ ଯଦି ଗୋଟେ କମ ହେଲା ତାହେଲେ ତତେ 1000 ଥର ସ୍କିପିଂ କରେଇବି, ମନେ ରହିଲା? ମିନତି, ବାକି ଖାଇବା ନେଇକି ଆସିଲୁ।
ଏଗୁଡ଼ା କିଏ ଖାଇବ? ମୁଁ ଖାଇବିନି।
ଖାଇବୁନି? କାଇଁ ଖାଇବୁନି? ତୁ ଜାଣିଛୁ ଆମ ଦେଶରେ ଅଧାରୁ ଅଧିକ ପିଲା ତୋ ବୟସରେ ଏତିକି ବି ଖାଇବାକୁ ପାଉନାହାନ୍ତି। କହିଲା ନା କଣ ଖାଇବିନି। ତୁ ଖୁସି ହବା କଥା, ତତେ ଏତିକି ଖାଇବା ମିଳୁଛି। ପାଟି ନ କରି ଚୁପଚାପ ଖାଇ ଯା, ସ୍କିପିଂ କରିବୁ, ଯା।
ପ୍ରିୟା, ଏସବୁ
ଦୀପାଙ୍କ ଖାଇବା ତାଙ୍କ ରୁମକୁ ନେଇକି ଯା। 100 ମାନେ 100।
ରାନୀ ମୋ ବେଷ୍ଟ ଫ୍ରେଣ୍ଡ ଥିଲା ଆଉ ସବୁଦିନ ରହିବ।
ଆଉ 10,000 ଟଙ୍କା ଦରକାର।
ସକାଳୁ ସକାଳୁ ଇଏ କୋଉ ହିସାବରେ ବସି ପଡୁଛୁ?
ମାସିକିଆ ଟଙ୍କା ଜଣେ ମାଗିବା ଆଗରୁ ତାକୁ ଦେଇଦେବା ଦରକାର। ମୋ ପାଖରେ ଯେତିକି ଟଙ୍କା ଥିଲା ହଉନି, ଆଉ 10,000 ଟଙ୍କା ଦରକାର।
ଆଲମାରି ଅଛି, ଯାହା ଦରକାର ନେଇଯିବ।
କ'ଣ ହେଇଛି? ତମ ମୁଡ୍ ଅଫ୍ ଥିଲା ଭଳିଆ ଲାଗୁଛି।
କେମିତି ରହିବ? ତମେ ଯାହା କରୁଛ କାହାର ବି ମୁଡ୍ ଠିକ୍ ରହିବନି।
ମୁଁ କ'ଣ କଲି?
ବେଲୁନ ଫୁଲିବା ପାଇଁ ପବନ ଦରକାର, କିନ୍ତୁ ଜାଣିନ ଅଧିକ ପବନ ଦେଲେ ବେଲୁନଟା ଫାଟିଯାଏ। ଏକ ତ ରାଜା ଉପରେ ପାଠର ପ୍ରେସର, ତାପରେ ତାର ଫିଟନେସ୍ ଆରମ୍ଭ କରିଦେଇଛ। ପାଠ ନ ପଢ଼ିଲେ ମାଡ଼, ସ୍କିପିଂ ଅଧିକ ନ କଲେ ମାଡ଼। ଆରେ ସେ ପିଲାଟା ସମ୍ଭାଳି ପାରିବ ତ?
ଖାଲି ବୁଦ୍ଧି କି ପାଠ ରହିଲେ ତ ହବନି, ଶରୀର ବି ସୁସ୍ଥ ରହିବା ଦରକାର।
ହଁ ଦରକାର, କିନ୍ତୁ ତାକୁ ବୁଝେଇ ସୁଝେଇ ଯେତିକି ବୋଝ ନେଇପାରିବ ସେତିକି ଦେବା ଦରକାର। ତାକୁ ଜୋର ଜବରଦସ୍ତି ଭୟ ଦେଖେଇ ରାତାରାତି ବଦଳାଇବାକୁ ଚେଷ୍ଟା କଲେ ସମୟ ନଷ୍ଟ ହେବ, କିନ୍ତୁ କିଛି ଲାଭ ହେବନି।
ଲାଭ କ୍ଷତିର ହିସାବ ମୁଁ ଚାହୁଁନି। ମୁଁ ଚାହୁଁଛି ମୋ ପୁଅ ଗୋଟେ ସାହସୀ ମଣିଷଟେ ହଉ, ବାସ୍।
ବୁଟ ଖାଇଲେ ଯଦି ସାହସୀ ହେଇଯାଆନ୍ତି ତାହେଲେ ଘୋଡ଼ା ଆଉ ଖଚ୍ଚର ବି ନେପୋଲିୟନ ପାଲଟି ଯାଆନ୍ତେ। ପ୍ରିୟା, ତମକୁ ମୁଁ ବାରମ୍ବାର କହୁଛି, ତମେ ଭୁଲ କରୁଛ।
ଅଜୟକୁ ଯେଉଁଭଳି ଶାସ୍ତି ଦେଇଛ, ଆଦୌ ଠିକ୍ କଲନି।
ନିଅ।
କ'ଣ ହେଲା? ତମେ ଏସବୁ ମତେ କାହିଁ ଧରେଇଲ?
ପୁଅ ଆଉ ସଂସାର ସମସ୍ତଙ୍କୁ ଆଜିଠୁ ତମେ ହିଁ ସମ୍ଭାଳ। ମୁଁ ବାସ୍ ଗୋଡ଼ ଉପରେ ଗୋଡ଼ ପକେଇ ଏମିତି ବସିକି ରହିବି।
ତମକୁ କ'ଣ ଯେ କହନ୍ତି।
ମା।
କ'ଣ ହେଲା?
ଚିଠି।
ନିଅ।
ମାଇଁ, ମାମୁଁ, ତମେ ସବୁ ଭଲରେ ରୁହ। ମୋ କପାଳରେ ସୁଖ ନାହିଁ। ମୁଁ ଚାଲି ଯାଉଛି, ମତେ ଆଉ ଖୋଜିବନି। ଦୀପା।
11, 12, 13, 14। ହେଇଠି ରାଜାବାବୁ, ଠିକ ଠାକ ସେ କର, ନହେଲେ ମା ମତେ ମାରି ପକେଇବେ ରାଜାବାବୁ।
ଠିକ ଅଛି, ଏଥର 30 ରୁ କଣ?
30? 14 ପରେ କଣ 30?
ହଁ, ମୋ ପାଇଁ 30 କଣ?
ହଉ, 30, 31, 32।
ଗଣୁନୁ କାହିଁକି? ହଉ ଛାଡ଼, ମତେ ତ ଫୋନଟା ଦେଲୁ।
ମୋବାଇଲ? ମୋ ମୋବାଇଲ କାହିଁ? ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ନିଅ।
ଆଚ୍ଛା, ଏଇଟାର ଦାମ କେତେ?
ଭଙ୍ଗା ଦଦରା ମୋବାଇଲଟା କେତେ ହବ ଆଉ? ଏଇ 1000 କି 1500 ଟଙ୍କା ହବ ଆଉ।
ଠିକ ଅଛି, ତୁ ଗୋଟେ କାମ କରିବୁ, ଏମିତିଆ 2ଟା ମୋବାଇଲ କିଣି ଆଣିବୁ, ମୁଁ ତତେ ଟଙ୍କା ଦେବି। ଗୋଟେ କଟକ ଯାଇକି ରାନୀକୁ ଦେଇ ଆସିବୁ, ଆଉ ଗୋଟେ ମତେ ଦବୁ, ହେଲା?
ନାଇଁ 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 ରାଜାବାବୁ, ମତେ ସେ କାମ କରିବାକୁ କୁହନି।
କରିବୁନି ଯଦି ତୋର ଆଉ ମାଳତୀର ଏ ଘରୁ ଛୁଟି।
ମା ଜାଣିଲେ କଣ ହବ ବୁଝିପାରୁଛ ଟି?
ସେଇଟା ମୁଁ ସମ୍ଭାଳିବି, ତୋର କିଛି ହବନି।
ନାଇଁ ରାଜାବାବୁ, ମତେ କ୍ଷମା କର, ସେ କାମ କରିବାକୁ କୁହନି।
ହଉ, ଟାଇମ ଦେଲି, ଚିନ୍ତା କର। ମୁଁ ଆଉ ରାନୀ ତମ ଦି ଜଣଙ୍କୁ ଏ ଘରେ କେମିତି ରଖିଥିଲୁ ମନେ ପକା। ଯିଏ ଚାକିରି ଦେଇପାରେ ସିଏ ନେଇ ବି ପାରେ।
ଏ ରୋହନ, କଣ ହେଲା? ଚୁପ୍ ଚୁପ୍, ଆସ୍ତେ କହ। ରୋହନ, ତୁ ଟିକେ ଯାଇକି ମୋ ପିଗି ବ୍ୟାଙ୍କଟା ନେଇ ଆସିବୁ ପ୍ଲିଜ। ହଉ, ଆଣି ଦଉଛି। ତୁଇ କଣ କରୁଛୁ? ଦେଖିପାରୁନୁ କଣ କରୁଛି? ମୁଁ ମୋ ପିଗି ବ୍ୟାଙ୍କରେ ଟଙ୍କା ଜମା କରି ରଖିଥିଲି, ତାକୁ କାଢୁଛି। କଣ ଭୁଲ କଲି? ନେ ରୋହନ, ଏ ପଇସାରେ ଚକୋଲେଟ କିଣି ଖାଇଦେବୁ। ତୁ ମୋର ଗୋଟେ କାମ କରିବୁ, ଚୁପଚାପ ଯାଇ ଆମ ଘର ପାଖରେ ଯୋଉ ପୋଷ୍ଟ ଅଫିସ ଅଛି ସେଇଠି ଏଇ ଚିଠିଟା ପକେଇ ଦେଇକି ଆସିବୁ। ନେ, ପୋଷ୍ଟ ଅଫିସରେ ପକେଇଦେବୁ। ଲୁଚିକି ଯିବୁ। ହଁ, ସୁନା ଭାଇଟା, ଚୁପ୍ ହେଇକି ଯିବୁ ଆସ୍ତେ ଆସ୍ତେ, କାହାକୁ କହିବୁନି। ଆଉ ଏଇ କାମଟା ତୁ ମୋର କରିଦେ, ତାପରେ ମୁଁ ତୋତେ ଚକୋଲେଟ୍ ଖାଇବା ପାଇଁ ଆହୁରି ପଇସା ଦେବି।
କଣ ଏଠି ହଉଥିଲା?
ମା, ରୋହନକୁ ଗୋଟେ ଅଙ୍କ ଆସୁନଥିଲା, ସେ ସେଇଥିପାଇଁ ମୋ ପାଖକୁ ଆସିଥିଲା, ଆଉ ମୁଁ ତାକୁ ସେ ଅଙ୍କଟା ବୁଝେଇଦେଲି। ଯା ରୋହନ ଯା।
ରହ, କୋଉ ଅଙ୍କ ସେ ତୋତେ ବୁଝଉଥିଲା ମତେ ଟିକେ କହିଲୁ? ସତ କହ କଣ କରୁଥିଲ, ନହେଲେ ତୋ ଖାଇବା ବନ୍ଦ କରିଦେବି।
ଅପା ଏ ଚିଠିଟା ଦେଇଥିଲା ପକେଇଦେବାକୁ।
ପିଙ୍କି ପାଖକୁ ଚିଠି? ଠିକ ଅଛି, ତୋର ଯିବା ଦରକାର ନାହିଁ, ମୁଁ ନେଇକି ଦେଇଦେଇ ଆସିବି। ପିଙ୍କି ବୋଲି ତୋର କିଏ ସାଙ୍ଗ ଅଛି? ମୁଁ ତ କାହିଁ ଆଗରୁ କେବେ ଶୁଣିନି। ପିଙ୍କି, ମୋର ଗୋଟେ ରିକ୍ୱେଷ୍ଟ ରଖିବୁ ପ୍ଲିଜ୍। ୟା ଭିତରେ ଯୋଉ ଚିଠିଟା ଅଛି ରାଜାକୁ ଦେଇଦେବୁ। ରାଜା, ପହରଦିନ ଆମେ ପଳେଇ ଯିବା। ତୁ ଠିକ୍ ଦିନ 10ଟାରେ କଟକ ଷ୍ଟେସନରେ ଆସି ପହଞ୍ଚିବୁ।
ମା,
ଦୀପା ଘରୁ କୁଆଡ଼େ ପଳେଇଛି, ତମମାନେ ପୋଲିସକି ଜଣେଇବନି?
ମତେ କେହି କିଛି ପଚାରିବା ଦରକାର ନାହିଁ। ତମ ଭଉଣୀ ଡିସିସନ୍ ନେଉଛି, ତମେ ତାକୁ ପଚାର।
ପୁଅ ସାମ୍ନାରେ ଏସବୁ କଥା ନ କହି ଯାହା କହିବା କଥା ରୁମକୁ ଚାଲ, ସେଠି କହିବ। ଏଇ, ଏଠି ଛିଡା ହେଇକି ବଡ଼ମାନଙ୍କ କଥା ଶୁଣୁଛୁ? ଆଁ, ଯା ରୁମରେ ଯାଇ ବସି ପାଠ ପଢିବୁ, ଯା। ଶୁଭିଲାନି? ଯା। କହିଲି ପରା ଯା। ଆଁ।
ତୋ ପକେଟଟା କ'ଣ ଉଚ୍ଚା ଲାଗୁଛି? କ'ଣ ରଖିଛୁ ସେଥିରେ?